Welcome to my YouTube channel. ପିଲାମାନେ, ମୁଁ ତୁମମାନଙ୍କର 18 ନମ୍ବରର ଡବଲ୍ I ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିଚାଲିଛି, ବୁଝିହେଲା? ତ ଏବେ ଆମେ କ'ଣ ପଢ଼ିବା? 19 ନମ୍ବର, ଯାହା 19 ନମ୍ବର ଅଛି, କ'ଣ I ଅଛି, ଯଦି 41 x square minus 2 whole into 5a plus 4b into x plus a square plus b square equal 0, ତାହେଲେ ଏ ଗୋଟେ ଦୁଇଘାତୀ ସମୀକରଣ, ବୁଝିହେଲା? ତାହେଲେ ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ ଆମେ ଏଇଟା ପ୍ରମାଣ କରିବା। ଏଇ ଦୁଇଘାତୀ ସମୀକରଣକୁ ନେଇକି ଏଇଟା ଆମେ ପ୍ରମାଣ କରିବା। ତ ପିଲାମାନେ ଦେଖ, ଫାଷ୍ଟ ଆମେ ଏଇ ଦୁଇଘାତୀ ସମୀକରଣରୁ ଆଣିବା। ଏଠାରେ ଏ କେତେ ଅଛି ଦେଖିବା। ସେଇ ଯେଉଁ ଦୁଇଘାତୀ ସମୀକରଣରେ ଏଠାରେ ଏ ଅଛି ଆମର 41, ଦେନ୍ ବି ଅଛି ଆମର କେତେ? -2 whole into 5a plus 4b। କେମିତି ବାଛ? ଏକ୍ସ ପାଖରେ ଯାହା ରହିଲା, ବୁଝିଲା? ମାଇନସ୍ ଚିହ୍ନ ବି ଲେଖିବ। ଦେନ୍ ପ୍ଲସ୍ ଏଠି ଆମର କ'ଣ ରହିଲା? ସି କେତେ ରହିଲା? ଏତିକ total constant, a square plus b square, ବୁଝିଲା? ତ ଏବେ ନେକ୍ସଟ କ'ଣ ଦେଖିବା? ସେ କହିଛି ମୂଳଦ୍ୱୟ ସମାନ ହୁଅନ୍ତି। ମୂଳଦ୍ୱୟ ସମାନ ହୁଅନ୍ତି ପାଇଁ ଆମର ସୂତ୍ର କ'ଣ? ମୂଳଦ୍ୱୟ ସମାନ ହେତୁ d equal to 0। D equal to 0 ମାନେ ଆମେ କ'ଣ ଜାଣିବା? ଡିର ସୂତ୍ର କ'ଣ? B square minus 4ac equal to 0। ତାହେଲେ ବି ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ବି ଜାଗାରେ ଆମେ ଲେଖିବା ଏଇ ଯେଉଁ -2 5a, -2 whole into 5a plus b, beta ସରି ବି ନୁହେଁ, ଏଇଟା 4b ଲେଖିବା। ଏଇଠି କର୍ଲି ବ୍ରାକେଟ୍ ଦେଇଦେଲେ, କୁଟିଳ ବନ୍ଧନୀ ଲେଖିଲେ -2, ତାହେଲେ କ'ଣ ଲେଖିବା? 5a plus 4b, 5a plus 4b ର whole square minus 4 into a ଜାଗାରେ କେତେ ଅଛି ଆମର? ଏ ଜାଗାରେ ଅଛି ଆମର 41 ଇଣ୍ଟୁ ସି ଜାଗାରେ କେତେ ଅଛି ଆମର? ଏ ସ୍କୋୟାର, ସି ଜାଗାରେ ଅଛି a square plus b square। ଲେଖିବା a square plus b square equal to 0, ବୁଝିଲା? ତ ଇଏ ଆମର ସରିଲା। ଏବେ ସୂତ୍ର ପକାଇଦେଲେ ଦୁଇଘାତୀ ସମୀକରଣ। ତ ଆମର ଲାଷ୍ଟ କାମ ହେଲା ଆମେ ଏତିକି କରି କରି ଚାଲିଲେ, ଏତିକି ଯେମିତି ଆମର ପ୍ରୁଫ୍ ବାହାରିବ। ଦେଖ, ଏବେ ଏଇଠୁ କ'ଣ ଅଛି ଆମର? -2ର ବର୍ଗ କେତେ ହେବ? 4 whole into 5a plus 4bର ବର୍ଗ ମାଇନସ୍ 4 ଇଣ୍ଟୁ 41 କେତେ ହେଇଯିବ? 164, 41 ଚଉକୁ ରହିଲା a square plus b square ସମାନ 0। ତାହେଲେ ଏଠି ଆମର 4 5a plus 4bର ହୋଲ୍ ସ୍କୋୟାର ମାଇନସ୍ଟା ସେପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ ଏଠି ହେଲା 164 a square plus b square। ଇଏ ରହିଲା ଆମର ଏତିକି, ବୁଝିହେଲା? ଏବେ ଆକୁ ଆମେ ତାକୁ ସୂତ୍ରରେ ଫିଟେଇବା। କେମିତି ସୂତ୍ରରେ ଫିଟେଇବା ପିଲାମାନେ ଦେଖ। ତ ଦେଖ, ଆମେ ଫୋରଟାକୁ ଫାଷ୍ଟ ସେପାରେ ନେଇକି ହରିଦେବା। ଏଇଠି ଦେଖ, ମୁଁ ଏ ଫୋରଟାକୁ ପ୍ରଥମେ ସେପାରେ ନେଇକି ହରିଦେଉଛି। ଏପାଟେ ରହିଲା 5a plus 4bର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଚାରିଟାକୁ 164 ହରିଦେଲେ କେତେ ହେବ? ଚାରି ଚଉକୁ 16, ଚାରିକି ଚାରି, ତାମାନେ 41, 41 a square plus b square। ଏ କାମ ସରିଲା। ତ ଇଏ ବର୍ତ୍ତମାନ ଆମର ଏତିକି ହେଇଗଲା। ତ ଆମେ କ'ଣ କରିବା? ଫିଟେଇବା ଏତିକ। ଏ ପ୍ଲସ୍ ବି, ଏ ଜାଗାରେ ରହିଲା 5a, ବି ଜାଗାରେ ରହିଲା 4b। ତାହେଲେ ଆମର ଏର ସ୍କୋୟାର ମାନେ 5 ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାନେ 4 ବିର whole square plus 2 into a ଜାଗାରେ ରହିଲା 5a into b ଜାଗାରେ ରହିଲା ଆମର 4b ଇକ୍ୱାଲ୍ ଟୁ ଏପଟେ କେତେ ଅଛି? 41 ଗୁଣିଦେବା ଏ ସ୍କୋୟାର ପ୍ଲସ୍ 41 ବି ସ୍କୋୟାର। ତ ଏ ପିଲାମାନେ ଦେଖ, 5 ଏର ସ୍କୋୟାର କେତେ ହେବ? 25 ଏ ସ୍କୋୟାର ପ୍ଲସ୍ 4 ବିର କେତେ ହେବ? 16 ବି ସ୍କୋୟାର ପ୍ଲସ୍ ଦୁଇ ପଞ୍ଚ 10, ଚଉକୁ 40 ହେଇଗଲା, 40 ଏ ବି ଇକ୍ୱାଲ୍ ଟୁ ଏଠି ଆମର ଯାହା ଅଛି ଲେଖିଦେଲେ 41 ଏ ସ୍କୋୟାର ପ୍ଲସ୍ 41 ବି ସ୍କୋୟାର। ଏ ପିଲାମାନେ, ନେକ୍ସଟ ଷ୍ଟେପ୍ କ'ଣ କରିବା? ଏ ସ୍କୋୟାର ପାଖକୁ ଏ ସ୍କୋୟାର ଆଣିବା, ବି ସ୍କୋୟାର ପାଖକୁ ବି ସ୍କୋୟାର ଆଣିବା। 25 ଏ ସ୍କୋୟାର, 41 ଏ ସ୍କୋୟାର ଏଠି ଆସିଲେ ହେରି ପ୍ଲସ୍ 41 ହେଇଯିବ, ମାଇନସ୍ 41 a square plus 16 b square ଅଛି, ପ୍ଲସ୍ 41 ବି ସ୍କୋୟାର ଏଠୁ ଆସିଲେ ମାଇନସ୍ 41 ବି ସ୍କୋୟାର ତାପରେ କ'ଣ ଅଛି? ପ୍ଲସ୍ 40 ଏ ବି ଆଉ ରହିଲା, 40 ଏ ବି ଲେଖା ହେଇଗଲା, ଇକ୍ୱାଲ୍ ଟୁ 0। ନେକ୍ସଟ କ'ଣ କରିବା ପିଲାମାନେ? 25ରୁ 41 ଗଲେ 25 ସ୍କୋୟାର ମାଇନସ୍ 41 ସ୍କୋୟାର ହେଇଯିବ ମାଇନସ୍ 16 ଏ ସ୍କୋୟାର ମାଇନସ୍ 16ରୁ 41 ଗଲେ କେତେ ହେଲା? 25, ମାଇନସ୍ 25 ବି ସ୍କୋୟାର ମାଇନସ୍ 40 ଏ ପ୍ଲସ୍ 40 ଏ ବି। ବୁଝିହେଲା? ଏଠି ହେଲା କେତେ? ପ୍ଲସ୍ 40 ଏ ବି ତା ଇକ୍ୱାଲ୍ ଟୁ 0। ତ ଏଠି ଆମର କେତେ କମନ୍ ଯିବ ହରି? ଏଠି ଆମେ ନେଇଯିବା ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ଗଲେ ଏଠି ରହିବ ଆଉ ନହେଲେ ମାଇନସ୍ ଦୁଇ ପଟେ ଗୁଣା ହେଇଯିବ। ଏଠି ଜିରୋ ସାଙ୍ଗରେ ଗୁଣା ହେଲେ ସେଇ ଜିରୋ ହେବ, ମାଇନସ୍ ଏଠି ଗୁଣା ହେଲେ ହେଇଯିବ 16 a square plus 25 b square minus 40 a b equal to 0। ତ ଏବେ 16ର ଏ ସ୍କୋୟାର ମାନେ ଆମେ ତାକୁ ଲେଖିଦେବା ଫୋର୍ ଏର ହୋଲ୍ ସ୍କୋୟାର ପ୍ଲସ୍ 25ର ବି ସ୍କୋୟାର ମାନେ ଆମେ ଲେଖିବା ତାକୁ ଫାଇଭ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଇଟାକୁ ଟୁ ଏ ବିରେ ପକାଇବା। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ହେଲା ଫୋର୍ ଏ ଇଣ୍ଟୁ ବି ଜାଗାରେ ହେଲା ଫାଇଭ୍ ବି। ଦେଖୁନ, ଚାରି ଦୁଗୁଣା ଆଠ, ଆଠ ପାଞ୍ଚ 40, ସେଇ 40 ଏ ବି ହେଇଯାଉଛି ଇକ୍ୱାଲ୍ ଟୁ 0। ତାହେଲେ ଇଏ ଏବେ କାହାର ଫର୍ମୁଲା ହେଇଗଲା? ମାଇନସ୍ ଅଛି, ଏ ମାଇନସ୍ ବି ମାନେ ଫୋର୍ ଏ ମାଇନସ୍ ଫାଇଭ୍ ବିର whole square equal to 0। ତାହେଲେ ଆକୁ ଆମେ four a minus five b equal to ସ୍କୋୟାରଟା ସେପଟେ ଗଲେ ସେଇ ଜିରୋ, ଜିରୋ ରୁଟ୍ ଓଭର ସେଇ ଜିରୋ ନା। ତାହେଲେ four a equal to minus five b ସେପଟେ ଗଲେ ଆମର ପ୍ଲସ୍ ଫାଇଭ୍ ବି ହେଇଯିବ। ଦେନ୍ ଏଠି ଆମର ଏ ବାଇ ବିଟା ଗୁଣା ହେଇକି ଅଛି, ଏପଟେ ଗଲେ ହରା ହେଲା। ଦେନ୍ ଏପଟେ ଫାଇଭ୍ ଅଛି, ଏଇ ଫୋର୍ଟା ଏପଟେ ଯାଇକି ହରା ହେଲା, ଫୋର୍ଟା ଏ ସାଙ୍ଗରେ ଗୁଣା ହେଇକି ଅଛି ନା, ହରା ହେଲା। ତାହେଲେ ଇଏ ବର୍ତ୍ତମାନ ଆମର ହେଇଗଲା କ'ଣ? ପ୍ରୁଫ୍ଡ। ଓକେ ପିଲାମାନେ, ଇଏ ଥିଲା ଆମର 19 ନମ୍ବରର ଆଇ। ତ ଏବେ ଆମେ ଦେଖିବା ଡବଲ୍ I. ତ 19 ନମ୍ବର ଡବଲ୍ I ଅଛି ଆମର, ଯଦି x square plus p x plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ଆଉ ବିଟା କାରଣ ବର୍ଗର ସମଷ୍ଟି ସହ ସମାନ। ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ଆଉ ସେମାନେ ବର୍ଗର ସମଷ୍ଟି ମାନେ alpha square plus beta square। ବୁଝିହେଲା? ତାହେଲେ ମନେକର ମୂଳ ଫାଷ୍ଟରେ ଦୁଇଘାତୀ ସମୀକରଣ ତ ଦେଇଛି ଆମର। ତ ଦୁଇଘାତୀ ସମୀକରଣରୁ ଆମେ ଗୋଟେ କାମ କରିବା, ଏ ବାହାର କରିବା। ଏଠାରେ ଏ କେତେ? ୱାନ୍। ଆଉ ବି ମାନେ ଏକ୍ସ ପାଖରେ ଯେତିକି ଅଛି କେତେ? ପି। ସି କେତେ ଅଛି? କ୍ୟୁ। ବୁଝିହେଲା? ଏ ବି ସି ଆମେ ବର୍ତ୍ତମାନ ଖୋଜିଦେଲେ। ଏବେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ ଆମର? Minus b by a। B ଜାଗାରେ ମାଇନସ୍ ମାଇନସ୍ ରହିଲା, ବି ଜାଗାରେ ପି ବାଇ ଏ ଜାଗାରେ ରହିଲା ୱାନ୍। ତାହେଲେ ଆମର ଖାଲି ଲେଖିଦେବା ମାଇନସ୍ ପି। ଏବେ ଆମର ଆଲଫା ବିଟା ବାହାର କରିବା। ଆଲଫା ବିଟା ସୂତ୍ର କ'ଣ? ସି ବାଇ ଏ। ସି ଜାଗାରେ କେତେ ରହିଲା? କ୍ୟୁ ବାଇ ଏ ଜାଗାରେ ରହିଲା କେତେ? ୱାନ୍। ତାହେଲେ ଆମର ଭୁଲ ହେଲା କ୍ୟୁ। ଏ କାମ ଆମର ସରିଲା। ତାହେଲେ ଆମେ ସୂତ୍ର କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା ପ୍ରଶ୍ନ ଅନୁସାରେ, ବୁଝିହେଲା? ପ୍ରଶ୍ନ ଅନୁସାରେ, କାରଣ ପ୍ରଶ୍ନ ଦେଇଛି ନା ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ସମାନ ସେମାନଙ୍କର ବର୍ଗର ସମଷ୍ଟି ସମାନ, ମାନେ ଆଲଫାର ବର୍ଗ ମିଶ୍ରଣ ବିଟାର ବର୍ଗ। ତ ଏ କାମ ସରିଲା। ତାହେଲେ ଆମେ ନେକ୍ସଟ ଷ୍ଟେପ୍ ଆମେ ପିଲାମାନେ କ'ଣ କରିବା? ସେଇ ଆଲଫା ପ୍ଲସ୍ ବିଟାକୁ ଆଲଫା ପ୍ଲସ୍ ବିଟା ଥାଉ, ତ ଆକୁ ଆମେ ସୂତ୍ର ଫିଟେଇବା। କେମିତି ଫିଟେଇବା ନା ଆମର କ'ଣ ହେବ ଦେଖ, ଆର ଫର୍ମୁଲା ଅଛି ଏ ଆଲଫା ସ୍କୋୟାର ବିଟା ସ୍କୋୟାରର alpha plus beta whole square minus two alpha beta। ଏ ଫର୍ମୁଲା ଦେଖୁନ, ତୁମେ ଫିଟେଇବ, ମୁଁ ଏଇଠି ଫିଟେଇ ଦେଉଛି। ଦେଖ, ଏଇଠି ରଫ୍ କରିଦେଉଛି। ସପୋଜ୍ ମୁଁ କହିଲି ଗୋଟେ ଆମର ଅଛି a square plus b square। ତ ଦେଖ, ମୁଁ କ'ଣ କଲି? ଫର୍ମୁଲା ଏ ପ୍ଲସ୍ ବିର whole square minus two a b। କେମିତି ହେଲା ଫର୍ମୁଲା? କାରଣ ଦେଖୁନ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଫିଟେଇବା, a square plus b square plus two a b, minus two a b ଅଛି, ମାଇନସ୍ ଟୁ ଏ ବି ରହିଲା, minus two a plus two b ଗୋଟେ ହେଲେ ସେଇ a square plus b square ନାହିଁ, ସେଇଭଳିଆ ପୂର୍ବ ଅବସ୍ଥାକୁ ଆସିଲା ହାରି। ତ ସେଥିପାଇଁ ଆର ଫର୍ମୁଲା ହେଉଛି ଆମର alpha plus beta whole square minus two alpha beta। ଆମକୁ ପିଲାମାନେ ଏମିତି କ'ଣ ପାଇଁ ଫିଟେଇଲେ? କାରଣ ଆମେ ଆଲଫା ପ୍ଲସ୍ ବିଟା, ଆଲଫା ବିଟା ମୂଲ୍ୟ ଜାଣିଛେ, ଏମିତି ପକେଇବାକୁ ସହଜ ହେବ ମୂଲ୍ୟଟା, ଭ୍ୟାଲୁଟା। ତାହେଲେ ଏଠି ଆମର ଆଲଫା ପ୍ଲସ୍ ବିଟା କେତେ ଅଛି? ମାଇନସ୍ ପି ରହିଲା ଆମର, minus p equal to alpha plus ବିଟାର whole square minus Pir whole square minus two into alpha beta ହେଉଛି ଆମର କେତେ? କ୍ୟୁ। ତାହେଲେ ଏଠି ମାଇନସ୍ ପି ମାଇନସ୍ ପି ରହିଲା, ମାଇନସ୍ ପିର ହୋଲ୍ ସ୍କୋୟାର ମାନେ ପି ମାଇନସ୍ ସ୍କୋୟାର ପ୍ଲସ୍ ହେଇଯିବ, ଦେନ୍ ପିର square minus two into q ମାନେ ଟୁ କ୍ୟୁ। ବୁଝିହେଲା? ତ ନେକ୍ସଟ କ'ଣ କରିବା ପିଲାମାନେ? ଏପଟୁ ଆଣି ହାରି p square minus two q ଓଲଟେଇ ଦେଲି, ଏପଟେ ମାଇନସ୍ ପି ଅଛି, ମାଇନସ୍ ପି ଥାଉ। ତାପରେ ପି ସ୍କୋୟାର ଏଇଠି ଅଛି, ମାଇନସ୍ ପି ଏପଟକୁ ଆସିଲେ plus p, then minus two q ସେପଟକୁ ଗଲେ ସେଇଟା ଆମର ହେବ ପ୍ଲସ୍ ଟୁ କ୍ୟୁ ହେଲା।
ଏଠି ପିଲାମାନେ ଦେଖ, p square minus 2 q ଅଛି equal to minus p, then minus p square p square ଲେଖିଦେଲି, minus P ଏପଟୁ ଆସିଲେ ପ୍ଲସ୍ ପି ହେଇଗଲା, ଆଉ ମାଇନସ୍ ଟୁ କ୍ୟୁଟାକୁ ଏପଟେ ନେଇଗଲେ ପ୍ଲସ୍ ଟୁ କ୍ୟୁ ହେଇଗଲା। ତାହେଲେ ଏଠୁ ଆମର ପି କମନ୍ ଗଲେ ରହିଲା p plus one equal to two q। ଏତିକି ଦେଇଥିଲା ଆମର ପ୍ରୁଭ୍ କରିବାକୁ। ତାହେଲେ ଏବେ ପ୍ରମାଣ ହେଇଗଲା, ପ୍ରୁଫ୍। ଦେଖ, ପି ପ୍ଲସ୍ ପି, ବୁଝିଲା? ତବେ ନେକ୍ସଟ ଦେଖିବା। ତ ଏଠି ଆମର କ'ଣ ଦେଇଛି? Triple I x square plus p x plus q equal to 0, ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ବୁଝିଲା? ତାହେଲେ ପିଲାମାନେ, ଏଠି ଆମେ ଦ୍ୱିଘାତୀ ସମୀକରଣରୁ ଆମେ ଏଠାରେ ଏ ଖୋଜିଦେବା। ଏଠାରେ ଏ ହେଉଛି ୱାନ୍, ମାନେ ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ ୱାନ୍, ବି ହେଲା ଏକ୍ସ ପାଖରେ ଯେତିକି ଅଛି ପି, ଦେନ୍ ସି ଅଛି ଆମର କ୍ୟୁ। ଏ ହେଲା ଏ ବି ସି ଦେଇଦେଲା। ତ ନେକ୍ସଟ କ'ଣ କରିବା? ସେ କହିଛି ସମୀକରଣର ଗୋଟିଏ, ତାହେଲେ ଫାଷ୍ଟ ଆମେ ବାହାର କରିଦେବା ଆଲଫା ପ୍ଲସ୍ ବିଟା, ବୁଝିହେଲା? ଆଲଫା ପ୍ଲସ୍ ବିଟା ନାହିଁ, ସରି। ତ କ'ଣ କରିବା? ଏଠାରେ ମନେକର ବୀଜ ଦ୍ୱୟ ନେଇଯିବା। ମନେକର ବୀଜ ଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା। ସିଏ କ'ଣ କହିଛି ପିଲାମାନେ? ସେ କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ ଆମର ମନେକର ନେଇଛି ଆଲଫା ଇକ୍ୱାଲ୍ ଟୁ ଏକ୍ସ, ତାହେଲେ ବିଟା କ'ଣ ହେଇଯିବ? ତାର ବର୍ଗ ମାନେ ଏକ୍ସର ବର୍ଗ, ବୁଝିହେଲା? ତାହେଲେ ଆମେ ଏବେ ବାହାର କରିବା ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଆମର କ'ଣ ହେବ? ଆଲଫା ଜାଗାରେ ରହିଲା ଏକ୍ସ ପ୍ଲସ୍ ବିଟା ଜାଗାରେ ରହିଲା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ଅଛି ପି, ପି ରହିଲା, ବାଇ ୱାନ୍। ତାହେଲେ ଏଠି ଆମର ହେଇଗଲା x plus x square equal to minus p, equation one। ତ ଏବେ କ'ଣ ଆସିଲା? ଆଲଫା ବିଟା। ଆଲଫା ବିଟା ଫର୍ମୁଲା କ'ଣ ଆମର? ସି ବାଇ ଏ। ତାହେଲେ ଆଲଫା କେତେ? ଏକ୍ସ ଇଣ୍ଟୁ ବିଟା ହେଉଛି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଠି ସି କେତେ? କ୍ୟୁ ବାଇ ଏ କେତେ ଏଠି ଆମର? ୱାନ୍। ତାହେଲେ ଆମର ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେଲା? X cube equal to q। ତାହେଲେ ଏଟା ଏବେ ଆମର ହେଇଗଲା ଇକ୍ୱେସନ୍ ଟୁ, ବୁଝିହେଲା? ଏ କାମ ଆମର ଏବେ ସରିଲା। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ ଦେଖ, ଇକ୍ୱେସନ୍ ୱାନ୍ର କ'ଣ କରିବା? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ ପ୍ରୋସେସ୍। ଇକ୍ୱେସନ୍ ୱାନ୍ର ଉଭୟର ଘନ କରାଯାଉ। ଘନ ନେଲେ ଆମର କ'ଣ ହେବ ପିଲାମାନେ? ଘନ ମାନେ କ'ଣ? କ୍ୟୁବ୍, ତାର ଘାତ ତିନି ଗୁଣା ହେବ। ତାହେଲେ ଏଠି ଆମର ଅଛି x plus x square, equation ୱାନ୍ରେ ତିନି ଗୁଣା ହେଲା, ଇକ୍ୱାଲ୍ ଟୁ ମାଇନସ୍ ପିର ଘାତ ହେଲା କେତେ? ତିନି। ସରିଲା କାମ। ତ ନେକ୍ସଟ କ'ଣ କରିବା ଆମେ? ଏଇଟା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପକାଇବା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? ଏ କ୍ୟୁବ୍ ମାନେ ଏକ୍ସର କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ମାନେ x square whole cube plus three a b ମାନେ ଥ୍ରୀ ଇଣ୍ଟୁ ଏ ଜାଗାରେ ଅଛି ଏକ୍ସ ଇଣ୍ଟୁ ବି ଜାଗାରେ ଅଛି ଏକ୍ସ ସ୍କୋୟାର, ବୁଝିହେଲା? ତ ନେକ୍ସଟ କ'ଣ କରିବା? ନେକ୍ସଟ ହେବ whole into a plus b ମାନେ ଏକ୍ସ, ଏ ଜାଗାରେ ଏକ୍ସ ରହିଲା, ପ୍ଲସ୍ ବି ଜାଗାରେ ରହିଲା ଆମର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ, ତା ନେକ୍ସଟ ଅଛି ଆମର କେତେ? ମାଇନସ୍ ପିର ହୋଲ୍ କ୍ୟୁବ୍। ମାଇନସ୍ ପିର ହୋଲ୍ କ୍ୟୁବ୍ ମାନେ ମାଇନସ୍ର କ୍ୟୁବ୍ ହେଇଯିବ ମାଇନସ୍, ଦେନ୍ ପିର କ୍ୟୁବ୍ ହେଇଯିବ ଆମର ପି କ୍ୟୁବ୍, ବୁଝିହେଲା? ତ ନେକ୍ସଟ ପିଲାମାନେ କ'ଣ କରିବା? ଏଠି ଆମର ଅଛି ଦେଖ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍କୁ ଲେଖିଦେବା x cube plus x square cube, ଦୁଇ ତିନି ଗୁଣା ହେଇଯିବ ଏକ୍ସର ଘାତ ସିକ୍ସ, ପ୍ଲସ୍ ଏଠି ହେଇଯିବ three x into x square କେତେ ହେଇଯିବ? ଏକ୍ସ କ୍ୟୁବ୍, ବୁଝିହେଲା? ତାପରେ ଏଠି ଅଛି ଆମର କେତେ? X plus x square, x plus x square ରହିଲା। ଏଠି ଅଛି ଆମର କେତେ ପିଲାମାନେ? ମାଇନସ୍ ମାଇନସ୍ ପି କ୍ୟୁ, ମାଇନସ୍ର କ୍ୟୁ ହେଲା ମାଇନସ୍ ମାଇନସ୍ ପି କ୍ୟୁ। ତ ନେକ୍ସଟ ପିଲାମାନେ, ଆମେ ଏଠି କ'ଣ କରିବା? ଏକ୍ସର କ୍ୟୁ, ଏକ୍ସର କ୍ୟୁ ଏଠି ଆମର କେତେ ବାହାରିଛି? କ୍ୟୁ ବାହାରିଛି। ତ ତାହେଲେ ଏକ୍ସର କ୍ୟୁ ଦେଖିଲେ ତ ଆମେ କେମିତି ଏକ୍ସ ଇକ୍ୱେସନ୍ ଟୁ କେଉଁଠି କାମ ପଡ଼ିଲା? ତମକୁ ଭାବୁଥିବ ଇକ୍ୱେସନ୍ ୱାନ୍ ଟୁ କ'ଣ ପାଇଁ ବାହାର କଲେ। ତ ଏଠି ବି ଏକ୍ସ କ୍ୟୁ ଜାଗାରେ ଲେଖିଦେବା କ୍ୟୁ। ତ ପିଲାମାନେ, ଏକ୍ସର ସିକ୍ସ ମାନେ ଏକ୍ସର ସ୍କୋୟାର ସିକ୍ସ ମାନେ ଆମେ ତାକୁ କ'ଣ କରିଦେବା? ତ ପିଲାମାନେ ଦେଖ, ଏଇଟା ସଜେଇଦେବା ଆଗେ। ଏକ୍ସର କ୍ୟୁ ଆମକୁ ଜଣା ଅଛି, ଏକ୍ସ କ୍ୟୁ ଅନୁସାରେ ସଜେଇଦେବା। ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରହିଲା, ପ୍ଲସ୍ ଏକ୍ସ ସିକ୍ସକୁ ଆମେ ଲେଖିପାରିବା ଏକ୍ସ ଘାତ ତିନିର ବର୍ଗ ଦୁଇ, ତିନି ଦୁଗୁଣେ ଛଅ, ବୁଝିହେଲା? ନେକ୍ସଟ ଆମେ ଯାହା ଅଛି ସେୟା ଲେଖିଦେବା। ତାପରେ କ'ଣ ହେବ? ଏକ୍ସ କ୍ୟୁ, ଏକ୍ସ କ୍ୟୁର ମୂଲ୍ୟ ହେଉଛି କ୍ୟୁ, ଲେଖିଦେଲେ କ୍ୟୁ ପ୍ଲସ୍ ଏକ୍ସ କ୍ୟୁର ହୋଲ୍ ସ୍କୋୟାର ମାନେ କ୍ୟୁର square plus three ଏକ୍ସ କ୍ୟୁ ଜାଗାରେ ଲେଖିଦେଲେ କ୍ୟୁ। ତାହେଲେ x plus x square, x plus x square ମୂଲ୍ୟ କେତେ ଆମର? ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ମୂଲ୍ୟ ଦେଇଦେଇଛି ଏଠି ଆମର ମାଇନସ୍ ପି। ତାହେଲେ ଏଇଠି ପକାଇଦେବା minus into minus p equal to ଏ ରହିଲା ମାଇନସ୍ ପି କ୍ୟୁ। ତାହେଲେ ଏଠି ଆମର କ'ଣ ହେବ? Q plus q square plus, plus ନାହିଁ ଏଠି, ମାଇନସ୍ ଗୁଣା ହେବ ନା, ମାଇନସ୍ ପ୍ଲସ୍ ହେଇଯିବ minus three p q, three p q equal to minus p q। ଏଇଟା ମନେ ରଖ, ଏଠି plus three q minus p ଗୁଣା ହେଇଗଲା minus three p q equal to minus p q। ତ ଏବେ କ'ଣ କରିବା ଦେଖ, ଏବେ ଅଛି ଆମର q plus q square, q plus q square minus three p q minus p q ଅଛି। ଆମେ ଆଣିବା ହେରି କ୍ୟୁକୁ କ୍ୟୁ ଲେଖିଦେବା, plus q square minus three p q, minus p କ୍ୟୁଟା ଏପଟୁ ଆଣି ହେରି plus p q equal to 0। ତ ଆମର କ'ଣ ଦରକାର? ଥ୍ରୀ ପି କ୍ୟୁଟା ସେପଟକୁ ଯିବ ହେରି। ତ ଆମେ କ'ଣ କରିବା? ଥ୍ରୀ ପି କ୍ୟୁକୁ ସେପଟକୁ ଛାଡ଼ିଦେବା। କେତେ ହେବ ଦେଖ, q plus q square plus p q ସମାନ ଥ୍ରୀ ପି କ୍ୟୁ। ବୁଝିହେଲା ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ, ବୁଝିହେଲା? ପ୍ରୁଭ୍ ହେଇଗଲା। ଏବେ ଭଲରେ ଦେଖିବ ଏଇଟା, ବୁଝିହେଲା? ତ ଏବେ ନେକ୍ସଟ ଆମେ କରିବା ଲାଷ୍ଟ ନମ୍ବର। ଏକ୍ସରସାଇଜର ଆମର ରହିଲା ଲାଷ୍ଟ ନମ୍ବର। ଗୋଟିଏ ଆଡ଼ୁ ଦେଖିଦିଅ, ଯଦି କେଉଁଠି ଡାଉଟ୍ ହେଉଛି ମୋତେ କମେଣ୍ଟ କର, ବୁଝିହେଲା? ତ ପିଲାମାନେ, ଏବେ ଦେଖ ନେକ୍ସଟ 20 ନମ୍ବର କ'ଣ ଅଛି। ଯଦି a whole into b minus sir whole x square plus b whole into c minus a x plus c whole into a minus b equal 0, ସମୀକରଣ ବୀଜଦ୍ୱୟ ସମାନ, ମାନେ ଯେଉଁ ଆଲଫା ବିଟା ସେ ଦୁଇଟାକ ହେଉଛି ଆମର କ'ଣ ସମାନ। ତ ଏଠି କିନ୍ତୁ କ'ଣ ପଡ଼ିବ? ବୀଜଦ୍ୱୟ ଏଠି ହେବ ସମାନ ହେଲେ ଡି ସମାନ 0 ସୂତ୍ର ପଡ଼ିବ, ବୁଝିହେଲା? ବୀଜଦ୍ୱୟ ସମାନ ହେଲେ ଆମେ ଜାଣିଛେ ଡି ସମାନ 0। ତେବେ ଦର୍ଶାଉଛି ଟୁ ବାଇ ବି ଗୋଟେ ପ୍ରମାଣ କରିବାକୁ ଦେଇଛି, ବୁଝିହେଲା? ଏଇ ଦୁଇଘାତୀ ସମୀକରଣ ଦେଇଛି ଆମର ଏଇ ଗୋଟେ। ତ ଏବେ ନେକ୍ସଟ ଦେଖ କ'ଣ କରିବା। ଆମର କ'ଣ ଅଛି ଦେଖ, ଏଠି ଆମର ଏ କ'ଣ ଅଛି ଏଠି ଫାଷ୍ଟ ଦେଖିବା। ଏଠି ଆମର ଏ ଅଛି ଦୁଇଘାତୀ ସମୀକରଣରେ a whole into b minus c। ତାପରେ ବି କେତେ ଅଛି? ବି ଅଛି ଆମର b whole into c minus a। Then ଆମର ସି କେତେ ଅଛି? C whole into a minus b, ବୁଝିହେଲା? ତାହେଲେ ବୀଜଦ୍ୱୟ ସମାନ ହେତୁ ଆମ ସୂତ୍ର ହେବ କ'ଣ? ଡି ସମାନ 0। ଡି ସମାନ 0 ମିନ୍ସ ହେବ କେତେ? ବି ସ୍କୋୟାର ସୂତ୍ର ପଡ଼ିଗଲା b square minus four a c equal to 0। ତାହେଲେ ଏଠି ତ ଆମେ ବି ଜାଣିଦେଇଛେ, ଏ ସି ବି ଜାଣିଦେଇଛେ, ବାହାର କରିଦେଇଛେ। ତାହେଲେ ମୂଲ୍ୟ ଖାଲି ପକେଇ ପକେଇ ଚାଲିବା। ଦେନ୍ ବି ଜାଗାରେ କେତେ ପକେଇବା? B whole into c minus a ର ବର୍ଗମୂଳ ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କେତେ ଲେଖିବା? A whole into b minus c into c ଜାଗାରେ କେତେ ଲେଖିବା? C whole into a minus b equal to 0 ଅଛି, ଇକ୍ୱାଲ୍ ଟୁ 0 ବସିଲା। ତ ନେକ୍ସଟ ଏବେ ଆମେ କ'ଣ କରିବା ଦେଖ, ଏଟା ବି ଭିତରେ ଗୁଣିଦେବା, ବିଟାକୁ ବି ସି ମାଇନସ୍ ବିକୁ ଏରେ ଗୁଣିଲେ ଏ ବି ର ହୋଲ୍ ସ୍କୋୟାର ମାଇନସ୍ ଫୋର୍। ଏବେ ଏଟାକୁ ଭିତରେ ଗୁଣିଦେବା, ଏ ବି ମାଇନସ୍ ଏ ସି, ବୁଝିହେଲା? ଏଟାକୁ ଭିତରେ ଗୁଣିଦେବା, କେତେ ହେବ? A c minus b c equal to ହେଇଗଲା ଏବେ 0। ତାହେଲେ କ'ଣ କରିବା ଏବେ? ଏବେ ଆମେ ଏଇଟାକୁ ଲେଖିବା ଏ ବି, ଏଇଟାକୁ ଆମେ ବି ସି ମାଇନସ୍ ଏ ବି ଅଛି, ଏଠି ମାଇନସ୍ କମନ୍ ନେଲେ, କାରଣ ଟୋଟାଲ୍ ଉପରେ ସ୍କୋୟାର ଅଛି, ମାଇନସ୍ କମନ୍ ନେଲେ ସେ ମାଇନସ୍ଟା ପ୍ଲସ୍ ହେଇଯିବ। ତାକୁ ଆମେ ଲେଖିପାରିବା ଆମେ ଏ ବି ମାଇନସ୍ ବି ସିର whole square minus four whole into a b minus ଅଛି ଏଇଟା କେତେ? A c whole into a c minus b c equal to 0। ତ ପିଲାମାନେ, ଏଇଠି ଦେଖ, ଆମେ ଏଇ ଏ ବି ମାଇନସ୍ ବି ସି ଅଛି, ତ ଆମେ ୟାକୁ ଲେଖିପାରିବା ଏ ବିକୁ ଏ ବି ରହିଲା, ତ ମାଇନସ୍ ଏ ସି ଗୋଟେ ଗୁଣିବା ଆଉ ଗୋଟେ ଫେଡ଼ିବା, ଏ ଗୋଟେ ମିଶାଇବା ଗୋଟେ ଫେଡ଼ିବା, ମାନେ minus a c plus a c minus B ସିର ବର୍ଗ। ଏପଟେ ଯାହା ଅଛି ସେ ଲେଖିବା, minus four a b minus a c into a c, ଏଇଟା b c, a c minus b c equal to 0। ତାହେଲେ ଇଏ ହେଇଗଲା ବର୍ତ୍ତମାନ ଆମର, ଇଏ ବର୍ତ୍ତମାନ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି, ଏ ପ୍ଲସ୍ ବିର whole square minus four a b। ତାହେଲେ ଏଇଠି ସୂତ୍ର କ'ଣ ପଡ଼ିବ ଆମର? ଏଇଠି ସୂତ୍ର ପଡ଼ିଯିବ ଏ ପ୍ଲସ୍ ବିର whole square minus four a b। ତାହେଲେ ଫର୍ମୁଲା ଏଠି କ'ଣ ହେବ? ଫର୍ମୁଲା ହେଇଯିବ ଆମର ଏ ମାଇନସ୍ ବିର whole square, ଇଏ ହେଲା ଆମର ଏଇଟା ଫର୍ମୁଲା ଏଇଠି ପଡ଼ୁଛି, ଏଇଟା ରଫ୍ରେ ଲେଖିବ। ତ ତାହେଲେ ଏଇଠି ଆମର ଫର୍ମୁଲା ପଡ଼ିଯିବ AB minus AC, ଏଠି ମାଇନସ୍ ରହିବ, ମାଇନସ୍ ରହିଲେ ବନ୍ଧନୀ ଦିଆହେବ, AC minus BC ର whole square equal to 0। ତାହେଲେ ଏବେ ମାଇନସ୍ ଫିଟେଇବା ଦେଖିବା। AB minus AC minus AC minus minus ହେଇଯିବ plus BC whole square equal to 0। ତାହେଲେ ଏଠି ଆମର AB minus minus AC minus AC କେତେ ହେଇଯିବ? AB minus 2AC plus BC whole square equal to 0। ତ ସ୍କୋୟାରଟା ସେପଟେ ଗଲେ ହେଇଯିବ ଜିରୋ। ତାମାନେ AB minus 2AC plus BC equal to 0 ହେଇଗଲା। ଏପଟେ ବି ଗୋଟେ ଲେଖିଦେବା ଏଇଠି, ଏଟା ହେଲା AB plus 2AC plus BC equal to 0। ଏତିକି ବାହାରି ପଡ଼ିଲା। ତ ଆମେ କ'ଣ କରିବା? ଆମେ ଏଇଠି ଏବେ କ'ଣ କରିବା ନା ଏ ବି ଏପଟେ ରଖିବା, ପ୍ଲସ୍ ବି ସି ବି ଏପଟେ ରଖିବା, ଆଉ ଟୁ ଏ ସିଟାକୁ, ଟୁ ଏ ସିଟା ଏଠି ମାଇନସ୍ ଟୁ ଏ ସି ଅଛି, ମାଇନସ୍ ଟୁ ଏ ସି ପଟେ ଗଲେ ପ୍ଲସ୍ ଟୁ ଏ ସି। ତ ତାହେଲେ ଏବେ କ'ଣ କରିବା? ଏବେ ଉଭୟରେ ଏ ବି ସି ହରିବା, ଉଭୟରେ ଏ ବି ସି ହରାଯାଉ, ଉଭୟରେ ଏ ବି ସି ହରାଯାଉ, ଏ ବି ସି ହରାଯାଉ। ତ ଦେଖ କ'ଣ କରିବା, AB by ABC plus BC by ABC plus 2AC by ABC। ତାହେଲେ ଏଠି ଏସିକୁ ଏ ସି କଟିଗଲା, ବି ସିକୁ ବି ସି କଟିଗଲା, ତ ଏଠି ଆମର ଏ ବିକୁ ଏ ବି କଟିଗଲା, ଏଠି ରହିଲା ୱାନ୍ ବାଇ ସି ରହିଲା, ପ୍ଲସ୍ ଏଠି ରହିଲା ବି ସି ବି ସି କଟିଯାଇଛି, ୱାନ୍ ବାଇ ଏ ଅଛି, ଗଲୁ ଏଠି ଏ ସି ଏ ସି କଟିଯାଇଛି, ତାହେଲେ ବି ଅଛି, ଟୁ ବାଇ ବି। ତ ଏତିକି ଆମର ଦେଇଛି। ଏ ହେଲା ଏବେ ପ୍ରୁଫ୍। ଦେଖ ପିଲାମାନେ, 1 by C plus 1 by A, 1 by C plus 1 by A equal to 2 by B, equal to 2 by B। ତ ପିଲାମାନେ, ଏବେ ତୁମର କ'ଣ ଟୋଟାଲ୍ ଆମର ଟୁ ଏ ଏକ୍ସରସାଇଜ୍ ସରିଗଲା। ନେକ୍ସଟ ଟୁ ବି ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ସିଆଡ଼ୁ ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍ ବି ଷ୍ଟାର୍ଟ ହେଇଯାଇଛି। ତ ପିଲାମାନେ, ତୁମେ bit by bit question answer ଦେଖ, କର। ଯାହା ବି ଯଦି ଡାଉଟ୍ ହେଲା ମୋତେ ପଚାର। Thanks for watching.